କଳା ହୀରାର କଳା ସାମ୍ରାଜ୍ୟ। କନକ ନ୍ୟୁଜ୍ର ଅପରେସନ କଳା ହୀରା ପାର୍ଟ 2। ତେଲେଣ୍ଡିହି ପରେ ମାଫିଆଙ୍କ ରତନସରା ଠିକଣାରେ କନକ ନ୍ୟୁଜ୍। ଜଙ୍ଗଲ ନାଳ ଡେଇଁ ମାଫିଆଙ୍କ ଠିକଣାରେ ପହଞ୍ଚିଛନ୍ତି ଆମ ପ୍ରତିନିଧି। ସାରା ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ଖଣି ଚୋରି ଚହଳ ପକାଇ ଦେଇଛି। ଏହି ଚୋରା ଖଣିରେ ସାମିଲ ଥିବା ସରକାରୀ ବାବୁ, କୋଇଲା ଚୋରି କରୁଥିବା ମାଫିଆ ଓ ତାଙ୍କୁ ସୁରକ୍ଷା ଦେଉଥିବା ରାଜନେତାଙ୍କର ଛାତି ଥରହର ହେବାକୁ ବସିଲାଣି। ମାମଲା ଥାନାରୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସାରିଲାଣି। ହେଲେ କେବଳ ହେମଗିରି ତେଲେଣ୍ଡିହି ଜଙ୍ଗଲରେ ସରିଯାଇ ନାହିଁ କଳା ହୀରାର କଳା ସାମ୍ରାଜ୍ୟ। ଏ ଚେର ବହୁତ ଲମ୍ବା, ଗୋଟିଏ ପରେ ଗୋଟିଏ ଗାଁ ଡେଇଁ ବହୁ ଆଗକୁ ବଢ଼ିଛି ଏହି କଳା ହୀରାର କଳା ବେପାର। ତେବେ କଳା ହୀରାର କଳା ସାମ୍ରାଜ୍ୟ ତେଲେଣ୍ଡିହି ଜଙ୍ଗଲରୁ ପାଖାପାଖି 10 କିଲୋମିଟର ଦୂରରେ ରହିଛି ରତନସରା ଗାଁ। ରତନସରା ଗାଁରେ ଚାଲିଛି କ'ଣ? କେମିତି ଚୋରା ଖଣି ଓ ବେଆଇନ କୋଇଲା ଚାଲାଣ କରୁଛନ୍ତି ମାଫିଆ? କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଲୋକ ଦେଖାଣିଆ ଭାବେ ପ୍ରଶାସନ, ପୋଲିସ, ବନ ବିଭାଗ, ଖଣି ବିଭାଗ ଜଙ୍ଗଲରେ ପହଞ୍ଚି କିଛି ଛୋଟ ଛୋଟ ଖଣିରେ ଚଢ଼ାଉ କରି ମାତ୍ର 150 ଟନ୍ କୋଇଲା ଜବତ କରି ଚୁପ୍ ବସି ରହିଛି। ହେଲେ ଆଜି ଆମେ ଦେଖାଉଛୁ ଯେ କେବଳ ତେଲେଣ୍ଡିହି ଜଙ୍ଗଲ ନୁହେଁ, ଏହାଠାରୁ 10 କିଲୋମିଟର ଦୂର ରତନସରା ଗାଁରେ ମଧ୍ୟ ରହିଛି ମାଫିଆଙ୍କ କୋଇଲା ଖଣି। ଏଠାରେ ଘଞ୍ଚ ଜଙ୍ଗଲ ନୁହେଁ, ବରଂ ଗାଁ ନିକଟ ଦେଇ ବହି ଯାଇଥିବା ଚତୁର୍ଭୁଜ ନାଳ କଡ଼େ କଡ଼େ ମାଫିଆ ଖୋଳିଛନ୍ତି ନିଜର କୋଇଲା ଖଣି। ଆଉ ଏହି ବେଆଇନ କୋଇଲା ଖଣିରୁ କୋଇଲା ଉତ୍ତୋଳନ କରି ଚୋରା ଚାଲାଣ କରାଯାଉଛି। ତେବେ ରାଷ୍ଟ୍ରର ସମ୍ପତ୍ତିକୁ ଖୁଲମ ଖୁଲା ବିକ୍ରି କରି ଟଙ୍କା ନିଜ ପକେଟକୁ ନେଇଛନ୍ତି ଦଲାଲ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ କନକ ନ୍ୟୁଜ୍ରେ ଏକ ଖବର ପ୍ରସାରଣ ହୋଇଥିଲା ଯେ ସୁନ୍ଦରଗଡ଼ର ତେଲେଣ୍ଡିହିରେ କେମିତି ବେଆଇନ ଭାବେ ଖଣି ରହିଛି, ସେଠି ଗଚ୍ଛିତ ରଖୁଛନ୍ତି ଖଣି ପଥର ମାଫିଆ ମାନେ। ଯେତେବେଳେ ଏ ଖବର ପ୍ରସାରଣ ହୋଇଥିଲା, ତାପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଘଟଣାସ୍ଥଳକୁ ଯାଇଥିଲେ, ଯାଞ୍ଚ କରିଥିଲେ। କିନ୍ତୁ ଇଏ କେବଳ ଲୋକ ଦେଖାଣିଆ ଥିଲା, କାରଣ ତେଲେଣ୍ଡିହି ନୁହେଁ, ତେଲେଣ୍ଡିହିଠୁ ମାତ୍ର 10 କିଲୋମିଟର ଅଞ୍ଚଳରେ ରତନସରା ଯେଉଁ ଠିକଣାଟିକୁ କୁହାଯାଉଛି, ସେଠି ମଧ୍ୟ କେମିତି କଳା ହୀରାର କଳା ସାମ୍ରାଜ୍ୟ ଚାଲିଛି, ଏନେଇ ଖୁଲାସା କରିଛି କନକ ନ୍ୟୁଜ୍। ଏକ ନାଳର କଡ଼େ କଡ଼େ କୋଇଲା କେମିତି ଗଚ୍ଛିତ ରଖିଛନ୍ତି ମାଫିଆ, ଏ ଚିତ୍ର ଦେଖନ୍ତୁ ଯେ ଇଏ କେବଳ କ'ଣ ଜଣେ ଦଲାଲ ବା ମାଫିଆ ଚାହିଁଲେ ସମ୍ଭବ କି ନା ସେଠାକାର ସ୍ଥାନୀୟ ପ୍ରଶାସନ, କୌଣସି ସରକାରୀ ଅଧିକାରୀ ସେମାନଙ୍କ ସହିତ ସାମିଲ ଅଛନ୍ତି, ଆଉ ଯେଉଁମାନଙ୍କ ଜାଣତରେ ଇଏ ଦୀର୍ଘ ଦିନ ଧରି ଏଠାରେ କାରବାର ଚାଲୁଛି। ଯେତେବେଳେ ରାଷ୍ଟ୍ରର ଇଏ ମୂଲ୍ୟବାନ ସମ୍ପତ୍ତି ରହିଛି, ଏ ସମ୍ପତ୍ତିକୁ ଅନେକ ସମୟରେ ଅଭିଯୋଗ ଆସେ ଯେ କିଛି ଦଲାଲ ମାଫିଆ ବେଆଇନ ଭାବେ କାରବାର କରୁଛନ୍ତି। ସରକାର ହୁଏତ ଏହା ଉପରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଯଦିଓ, କିନ୍ତୁ ଏବେ ସରକାର ଯେତେବେଳେ ଏ ଖବରକୁ ଗୁରୁତ୍ୱର ସହ ନେଉଛନ୍ତି, ଆମେ ଦେଖୁଛୁ ବେଆଇନ କୋଉଠି ବାଲି ଚୋରା ଚାଲାଣ ହେଉଛି ତାକୁ ରୋକାଯାଉଛି, ବେଆଇନ କୋଉଠି ଖଣି ପଥର ଚାଲାଣ ହେଉଛି ସେଠି ମଧ୍ୟ ଟ୍ରକକୁ ଅଟକାଯାଉଛି। ତାରି ଭିତରେ ଇଏ ଯାଞ୍ଚ ଆଗକୁ ବଢ଼ିଛି, ଆଉ ଯେଉଁଥିପାଇଁ ଇଏ ଖୁଲାସା ହୋଇପାରିଛି। ପ୍ରଥମେ ତେଲେଣ୍ଡିହିରୁ ଆମେ ଦେଖିଥିଲୁ ଯେ କେମିତି କଳା ସାମ୍ରାଜ୍ୟ ଚାଲିଥିଲା କଳା ହୀରାର। ତାପରେ ପରେ ତେଲେଣ୍ଡିହିରୁ ମାତ୍ର 10 କିଲୋମିଟର ଦୂରରେ ଥିବା ରତନସରାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଚୋରା ଖଣି ଏଠାରେ ଚାଲୁଛି, କୋଇଲା ଚୋରି କରୁଛନ୍ତି ମାଫିଆ ଏବଂ ତାଙ୍କୁ ଏଠାରେ କିଏ ସୁରକ୍ଷା ଯୋଗାଉଛି? କାହିଁକି ନା ପାଖାପାଖି ଅଞ୍ଚଳରେ ଇଏ ମୂଲ୍ୟବାନ ଖଣିକୁ କେମିତି ଗଚ୍ଛିତ ରଖିଥିଲେ ମାଫିଆ, ଏମାନଙ୍କ ସହିତ ଆଉ କିଏ ସାମିଲ ଥିଲେ, ଏମାନଙ୍କୁ କିଏ ସୁରକ୍ଷା ଯୋଗାଉଥିଲେ, ଏନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ତେବେ ସେପଟେ ସୂଚନା ଅନୁସାରେ ଯେ ମାମଲା ଥାନାରୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସାରିଲାଣି।
କଳା ହୀରାର କଳା ସାମ୍ରାଜ୍ୟ, କନକ ନ୍ୟୁଜ୍ର ଅପରେସନ୍ କଳା ହୀରା ପାର୍ଟ 2। ପାର୍ଟ 1ରେ ଆମେ ଦେଖିଥିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଯାହା ରହିଛି ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ଭିତରେ କିଭଳି ଭାବରେ ବେଆଇନ ଭାବରେ ଶହ ଶହ ବିରାଟ ବିରାଟ କୋଇଲା ଖଣି ଖନନ କରାଯାଇଛି, ଚୋରା କୋଇଲା ଖଣି ଖନନ କରାଯାଇଛି, ବେଆଇନ କୋଇଲା ଖଣି ଖନନ କରାଯାଇଛି ଏବଂ ଚୋରା ଭାବରେ କୋଇଲାକୁ ଟ୍ରାନ୍ସପୋର୍ଟେସନ୍ କରାଯାଉଛି ଏବଂ ତାକୁ ନେଇକି ସାରା ରାଜ୍ୟରେ ଥରହର ଆରମ୍ଭ ହୋଇଛି। ବର୍ତ୍ତମାନ ରାଜନୈତିକ ଝଡ଼ କଥା କୁହନ୍ତୁ କି ପ୍ରଶାସନିକ ଝଡ଼ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ଗୋଟିଏ ଝଡ଼ ସୃଷ୍ଟି ହେଇଛି କୋଇଲା ମାଫିଆଙ୍କ ମଧ୍ୟରେ। କାହିଁକି ଖଣି ଦୁର୍ନୀତି ସାରା ରାଜ୍ୟରେ କୋଇଲାକୁ ନେଇକି ଯେଉଁ ଖଣି ଦୁର୍ନୀତି ଚାଲିଥିଲା, ତାହା ସବୁଠାରୁ ବଡ଼ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। ଆଜି କନକ ନ୍ୟୁଜ୍ର ଅପରେସନ୍ କଳା ହୀରାର ପାର୍ଟ 2ରେ ଆମେ ଦେଖିବା, କେବଳ ତେଲେଣ୍ଡିହି ଜଙ୍ଗଲ ନୁହେଁ, କେବଳ ଗୋପାଳପୁର ଅଞ୍ଚଳ ନୁହେଁ, ଏହାର ଯେଉଁ ରତନସରା ଗାଁ ରହିଛି, ରତନସରା ଯାହା ଗୋପାଳପୁରରୁ ବହୁତ ଆଗରେ ରହିଛି ରତନସରା ଗାଁ, ସେ ରତନସରା ଗାଁରେ ମଧ୍ୟ କିଭଳି ଚାଲିଛି ବେଆଇନ କୋଇଲା ଖଣି, କିଭଳି ଭାବରେ କୋଇଲା ଖନନ କରାଯାଉଛି, କିଭଳି ଭାବରେ ଖଣି ତିଆରି କରାଯାଉଛି, କିଭଳି ଭାବରେ କୋଇଲା ଟ୍ରାନ୍ସପୋର୍ଟେସନ୍ କରାଯାଉଛି, କିଭଳି ଭାବରେ କୋଇଲାକୁ ଗଚ୍ଛିତ ରଖାଯାଇଛି। ଆମେ ବର୍ତ୍ତମାନ ରତନସରା ଗାଁରେ ଅଛୁ। ରତନସରା ଗାଁରେ ମଧ୍ୟ ସମାନ ସ୍ଥିତି ରହିଛି। ରତନସରା ଗାଁର ପାଖରେ ଯେଉଁ ଚତୁର୍ଭୁଜ ନାଲା କୁହାଯାଉଛି, ସେ ନାଳର ଚତୁଃପାର୍ଶ୍ୱରେ ଶହ ଶହ ବେଆଇନ ଭାବରେ ଖଣି ଖୋଲିଛି ଏବଂ ଏ ଖଣିରୁ ମାଫିଆମାନେ କୋଇଲା ବାହାର କରୁଛନ୍ତି ଏବଂ ଏଠୁ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି।
ଯେଉଁଟା ଆମେ ତେଲେଣ୍ଡିରେ ଦେଖିଲେ, ସେଇଟା ଆମେ ରତନସରାରେ ମଧ୍ୟ ଦେଖିବାକୁ ପାଉଛୁ। ତେଲେଣ୍ଡି ଠାରୁ ରତନସରା, ଭୋଗରାକଚାର, ଲଟାପାନି, ଏଇ ଯେଉଁ ଚତୁର୍ଧାରା ଆଉ ଏବଂ ବସୁନ୍ଧରା ଯେଉଁ ନଦୀଟା ଲମ୍ବି ଯାଇଛି, ତାରି କଡ଼େ କଡ଼େ ଯେଉଁ ଚୋରା କୋଇଲା ଖଣି ସବୁ ହେଇଛି ତେଲେଣ୍ଡି ଠାରୁ ରତନସରା ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଭୋଗରାକଚାର ଯେଉଁ କହୁଛନ୍ତି ଆପଣମାନେ, ସେ ପର୍ଯ୍ୟନ୍ତ ଲମ୍ବି ଯାଇଛି ଚୋରା ଖଣିର କଳା କାରବାର। ଏବଂ ଆମେ ଦେଖିଲେ ତେଲେଣ୍ଡି ଜଙ୍ଗଲ ଭିତରେ ଫରେଷ୍ଟ ସଂରକ୍ଷିତ ଜଙ୍ଗଲ କୁହନ୍ତୁ, ରାଜସ୍ୱ ଜଙ୍ଗଲ କୁହନ୍ତୁ, ଦୁଇଟା ଜଙ୍ଗଲ ସେଠି ଅଛି। ଦୁଇଟା ଜଙ୍ଗଲରେ ଶହ ଶହ ଖଣି ଆମେ ଦେଖିଲେ ଏବଂ ହଜାର ହଜାର ଟନ୍ କୋଇଲା ସେଠି ବର୍ଷ ବର୍ଷ ଧରିକି ଉତ୍ତୋଳନ ହେବା କଥା ଆମେ ଜାଣିବାକୁ ପାଇଲେ। ପ୍ରଶାସନ ମଧ୍ୟ ସେ କଥାକୁ ସ୍ୱୀକାର କରିସାରିଛି ଏବଂ ୟା ମଧ୍ୟରେ 150 ଟନ୍ କୋଇଲା ସେମାନେ ଜବତ କରିସାରିଲେଣି ମାତ୍ର 20ରୁ 25ଟି ଖଣି ମଧ୍ୟରୁ, ଆହୁରି ଜବତ କରିବାର ଅଛି। ତ ଏବେ ଆମେ ଦେଖୁଛୁ ଯେମିତି ତେଲେଣ୍ଡିରେ ହେଲା, ସେମିତି ରତନସରାରେ ମଧ୍ୟ ସେଇ ଚତୁର୍ଧାରା ନଦୀ କଡ଼େ କଡ଼େ କୋଇଲା ଖଣି ସବୁ ରହିଛି।
ନିହାତି ଭାବରେ, କିନ୍ତୁ କଥା ପ୍ରଶ୍ନ ଉଠୁଛି, ଏତିକି ଦିନ ଧରିକି ଯେତେବେଳେ ଏଠି କୋଇଲା ଖଣି ଚାଲିଥିଲା, ଏତେ ବଡ଼ ବଡ଼ ଖଣି, ଏତେ ବଡ଼ ବଡ଼ ଖଣି ଏତେ ସହଜ ମାତ୍ରାରେ ହେବ ନାହିଁ, ତ ଏତେ ବଡ଼ ଖଣି, ତ ତା ନେଇକି କ'ଣ ପ୍ରଶାସନ ପାଖରେ ଖବର ନଥିଲା କି? ତା ନେଇକି ପ୍ରଶାସନ ଜାଣତରେ ସବୁ ହେଉଥିଲା କି? ତହସିଲଦାରଙ୍କର କଥା ଯେତେବେଳେ ଆସୁଛି, ତାଙ୍କୁ ରେଞ୍ଜର ଚିଠି କରିଥିଲେ, କିନ୍ତୁ ରେଞ୍ଜର ଗୋଟିଏ ଚିଠି କରିକି କାମ ତୁଲେଇ ଦେଲେ ତାହା ନୁହେଁ, ସେ ମଧ୍ୟ ଡିଏଫ୍କୁ ଜଣେଇ ନାହାନ୍ତି। ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସବୁ ଦିଗ ଦୃଷ୍ଟିକୋଣକୁ ଦେଖିଲେ।
ନାଇଁ, ଆମେ ତ ଯାହା ଖବର ପାଇଥିଲୁ ଯେ ବନ ବିଭାଗର ଯେଉଁ ସାଟେଲାଇଟ୍ ଚିତ୍ର ଯେଉଁ ଆସେ, ସେଥିରେ ସେମାନେ ପ୍ରତି 3 ମାସରେ ଥରେ ଚିତ୍ର ଉତ୍ତୋଳନ କରନ୍ତି। ସେଥିରେ ଜଣାପଡ଼ିଛି ଯେ 2007ରୁ ଏ ଖଣି ଚୋରି ସବୁ ଏ ଅଞ୍ଚଳରେ ହେଉଛି ଏବଂ ପ୍ରଶାସନର ଜାଣତରେ, ଖଣି ବିଭାଗର ଜାଣତରେ ହେଇନି ବୋଲି କହିଲେ ଏଇଟା ମୂର୍ଖାମି ହେବ। ସମସ୍ତଙ୍କ ଜାଣତରେ, ଏଠିକା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ରାଜସ୍ୱ ବିଭାଗ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ପୋଲିସର କଥା କୁହନ୍ତୁ, ସମସ୍ତଙ୍କ ଜାଣତରେ ଏ ଖଣି ସବୁ ଚୋରି ହେଉଛି। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଭାଗବଣ୍ଟାରେ ସବୁ ଖଣି ମାଫିଆମାନେ ସମସ୍ତଙ୍କୁ ଖୁସି କରିକି ଏ ଖଣି ସବୁ ଚୋରି କରୁଥିଲେ। ଆଉ ତାର ଏକମାତ୍ର ନମୁନା ହେଲା, ମାନେ ବଳିଷ୍ଠ ନମୁନା ହେଲା, ଯେଉଁ ବନ ବିଭାଗ ତହସିଲଦାରଙ୍କୁ ଯେଉଁ ଚିଠି ଲେଖିଥିଲେ ଯେ ଏ ଅଞ୍ଚଳରେ ଖଣି ଚୋରି ହେଉଛି, ବର୍ଷେ ତଳେ ଯେଉଁ ଚିଠି ଲେଖିଥିଲେ ଖଣି ଚୋରି ହେଉଛି, ସେଇଟା ଯେଉଁ ତହସିଲଦାର ଲୁଚେଇଥିଲେ ବୋଲି କୁହାଯାଉଛି, ସେଇଟା ଯଦି ସତ ତାହେଲେ ସମସ୍ତେ ଜାଣିଥିଲେ, ପ୍ରଶାସନ ଜାଣିଥିଲା ବର୍ଷେ ପୂର୍ବରୁ। ଆଚ୍ଛା, ଯଦି ବନ ବିଭାଗ ଜଣାଇଲା, ତହସିଲଦାର ଜଣେ ସେ କଥାକୁ ଲୁଚେଇ ଦେଲେ, ବନ ବିଭାଗ କରୁଥିଲା କ'ଣ? ସେ ଯଦି ତହସିଲଦାର ଚୁପ୍ ରହିଲେ, ସେ ମଧ୍ୟ ଜଣାଇବା କଥା, ଡିଏଫ୍ଓଙ୍କୁ ଜଣାଇବା କଥା କି ଅଲଗା ଉପରିସ୍ଥ ଅଫିସରକୁ ଜଣାଇବା କଥା ଯେ ଆମେ ତହସିଲଦାରକୁ ଜଣାଇଥିଲୁ ଏବଂ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି ବୋଲିକି। ଅର୍ଥାତ୍ ବନ ବିଭାଗ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛି ଏବଂ ଖଣି ଚୋରିରେ ସମସ୍ତଙ୍କର ଭାଗବଣ୍ଟାରେ ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଆମେ ଦେଖେଇଲୁ ତେଲେଣ୍ଡିହି, ତେଲେଣ୍ଡିହିରେ ପ୍ରଶାସନ ପହଞ୍ଚିଗଲା, ସମସ୍ତେ ପହଞ୍ଚିଗଲେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆମେ ଯେଉଁ ମାଇନ୍ସରେ ରହିଛୁ ଓ ଏଠି ମଧ୍ୟ ଆପଣ ଏଇ ଚିତ୍ରକୁ ଦେଖନ୍ତୁ, ପ୍ରତିଟି ମାଇନ୍ସ ଦେଖେଇବା ଆମ ପକ୍ଷରେ ସକ୍ଷମ ହେଇପାରୁନାହୁଁ, କାହିଁକି ନଦୀ ଭିତରେ ଦେଇକି ଯିବାକୁ ପଡ଼ୁଛି। ଏ ରତନସରା ଅଞ୍ଚଳରେ ଏଇଠି ବି ବର୍ତ୍ତମାନ ପାଣି ଭରିକି ରହିଛି, କିନ୍ତୁ ଏଇଠି ମଧ୍ୟ ସେଇ ଉଚ୍ଚମାନର କୋଇଲା, ସେଇ ଉଚ୍ଚମାନର କୋଇଲା ବାହାର କରିକି ଏଠି ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଆପଣ ଦେଖନ୍ତୁ, ଏ ଯେଉଁ ଓବି ପାଖାପାଖି 10ରୁ 15 ଫୁଟ ଓବି ଖୋଳିଦେଲେ ସିଧା ତଳକୁ କୋଇଲା ପଳେଇ ଆସୁଛି ଏବଂ ଏହାର ସୁଯୋଗ ନେଇକି ବର୍ତ୍ତମାନ କରାଯାଉଛି କଳା ହୀରାର କଳା କାରବାର। ଆଉ ଯେଉଁ କଳା ସାମ୍ରାଜ୍ୟ ଏଠି ପ୍ରତିଷ୍ଠା କରିଛନ୍ତି ମାଫିଆମାନେ, ସେ ଭିତରେ ସେ ସାମ୍ରାଜ୍ୟରେ ବର୍ତ୍ତମାନ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ତା ରେ ଜଡ଼ିତ ରହିଛନ୍ତି, ଯେଉଁଥିପାଇଁ କି ସକ୍ଷମ ହେଇପାରୁଛି। ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବି।
ଏ ପୁରା ଗୋଟେ ବଡ଼ ଖଣି, ଯେଉଁ ଖଣି ଭିତରେ ବର୍ତ୍ତମାନ ମୁଁ ରହିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ସେଇ ପାଣି ଜମିକି ରହିଛି ଏବଂ ଏଇଠୁ କୋଇଲା ବାହାର କରାଯାଉଛି, ଏଇଠୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଅପରେସନ୍ ପାର୍ଟ 2ରେ ଆଜି ଆସିକି ରତନସରାରେ ପହଞ୍ଚିଛୁ ଏବଂ କନକ ନ୍ୟୁଜ୍ ଯେଉଁ ଅନାବରତ ଏ ଖଣି ମାଫିଆଙ୍କର ପର୍ଦ୍ଦାଫାଶ କରିବାରେ, ଏ ଚୋରା ଖଣିର ପର୍ଦ୍ଦାଫାଶ କରିବାରେ ଆଜି ଅପରେସନ୍ ପାର୍ଟ 2ରେ ଆମେ ପହଞ୍ଚିଛୁ। ଆଗକୁ ଆହୁରି ଏ ପ୍ରକ୍ରିୟା ଜାରି ରହିବ। ତ ନିହାତି ଭାବରେ ଏ ଯେଉଁ ସ୍ଥିତି ରହିଛି ଚୋରା ଖଣିକୁ ନେଇକି, ତା ବହୁତ ବଡ଼ ର୍ୟାକେଟ୍, ଯେଉଁ ର୍ୟାକେଟ୍ କି ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଏଭଳି ତମାମ ରାଜ୍ୟକୁ ବର୍ତ୍ତମାନ ଏଇ ଚେର ଲମ୍ବିବାକୁ ଯାଇଛି। ଏବଂ କୁହାଯାଉଛି ବଡ଼ ବଡ଼ ରାଜନେତାମାନଙ୍କର, ବରିଷ୍ଠ ରାଜନେତାମାନଙ୍କର ଏଠି ହାତ ରହିଛି, ଯେଉଁ ରାଜନେତାମାନେ ଏଇମାନଙ୍କୁ ଛତ୍ରଛାୟା ଦେଇଥିଲେ। ଏଇ ଯେଉଁ ମାଫିଆମାନେ ଏମାନଙ୍କର ଛତ୍ରଛାୟାରେ ଏଭଳି କାମ କରନ୍ତି ଏବଂ ଏମାନଙ୍କୁ ସୁରକ୍ଷା ଦିଅନ୍ତି, ଏମାନଙ୍କୁ ସୁରକ୍ଷା ଦେଇଥାନ୍ତି ମାଫିଆମାନଙ୍କୁ। ଏବଂ ତାଙ୍କର ମର୍ଜିରେ ଏଠି କାନୁନ ଚାଲେ, ମାଫିଆଙ୍କର ଏଠି କାନୁନ ଚାଲେ। ଏଠି ଭିତରକୁ ପଶିବାକୁ କାହାକୁ ଅନୁମତି ନାହିଁ। ଦୀର୍ଘ ବର୍ଷ ଧରି ଆମେ ଦୀର୍ଘ ଆମ ସାମ୍ବାଦିକତା କରିବାର ଦୀର୍ଘ 15 ବର୍ଷ ପରେ ଆମେ ଗୋପାଳପୁର ଏ ସାମ୍ରାଜ୍ୟ ଭିତରକୁ ପଶିଥିଲୁ ଏବଂ ସେଠୁ ଆଜି କଳା ସାମ୍ରାଜ୍ୟର ଅନ୍ତ ହେଇଛି କହିଲେ ଗୋଟେ ହିସାବରେ ହେବ। କାହିଁକି ପ୍ରଶାସନ ଆଜି ପର୍ଯ୍ୟନ୍ତ ସେ ଭିତରକୁ ପଶିନଥିଲା, ପ୍ରଶାସନ ଆଜି ପର୍ଯ୍ୟନ୍ତ ସେଠି ରେଡ୍ କରିନଥିଲା। କିନ୍ତୁ ଆଜି ଏ ତେଲେଣ୍ଡିହି ଜଙ୍ଗଲ, ଗୋପାଳପୁରର ତେଲେଣ୍ଡିହି ଅଞ୍ଚଳ ଭିତରେ ପ୍ରଶାସନ ପହଞ୍ଚିଛି, ଗଣମାଧ୍ୟମ ପହଞ୍ଚିଛି ଏବଂ ସାରା ରାଜ୍ୟକୁ ଏ କଳା ହୀରାର କଳା ସାମ୍ରାଜ୍ୟର କଥା ଯାଇଛି, ସରକାରଙ୍କ ପାଖରେ ପହଞ୍ଚିଛି। ଠିକ୍ ଆଜି ସେମିତି ଆମେ ଅପରେସନ୍ 2 ମାଧ୍ୟମରେ ଆସିକି ରତନସରାରେ ପହଞ୍ଚିଛୁ ଏବଂ ଆମେ ଆଶା କରୁଛୁ ଠିକ୍ ତେଲେଣ୍ଡିହିରେ ଯେମିତି ରେଡ୍ ହେଲା, ତେଲେଣ୍ଡିହିର ସାମ୍ରାଜ୍ୟ ଉପରେ ରେଡ୍ ହେଲା ଏବଂ ସେ ସାମ୍ରାଜ୍ୟର ଅନ୍ତ ହେଲା, ପୁଣି ଏଠି ରତନସରାରେ ଖଣି ଦୁର୍ନୀତି, ଖଣି ଚୋରି ଏ ମାମଲା ବନ୍ଦ ହେବ ଏବଂ ମାଫିଆ ଏଠୁ ହଟିବେ ଏବଂ ଏଇ ଯେଉଁ ରାଷ୍ଟ୍ରୀୟ ସମ୍ପତ୍ତି କୋଇଲାକୁ ଯେଉଁ ଚୋରି କରାଯାଉଛି ତାହାର ଏଠି ବିଲୟ ହେବ, ଏହି ଆଶା କରୁଛୁ। ସୁନ୍ଦରଗଡ଼ ରତନସରାରୁ ଦେବାଶିଷ କବି, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଂଗ୍ରେସ ନେତା ସୁଦର୍ଶନ ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କନକ ନ୍ୟୁଜ୍ରେ ଗୋଟେ ପରେ ଗୋଟେ ଖଣି ଚୋରିର ଖବର ପ୍ରସାରଣ ହେଉଛି। ପ୍ରଥମେ ଯେଉଁଭଳି ଭାବେ ତେଲେଣ୍ଡିହି, ତାପରେ ପରେ ଏବେ ରତନସରା। ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ କ'ଣ ସମ୍ଭବ ଯେ ଏକୁଟିଆ ମାଫିଆ ଆଉ ଦଲାଲ ଇଏ ଖଣି ଚୋରି କରୁଛନ୍ତି? ତେବେ ଫୋନ୍ଟି କଟିଯାଇଛି, କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପ୍ରଥମେ ତେଲେଣ୍ଡିହିର ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍, ଆଉ ଯେଉଁଠି କୁହାଯାଉଥିଲା ଯେ କଳା ହୀରା ସାମ୍ରାଜ୍ୟ ପାର୍ଟ 1, ଏବେ ପାର୍ଟ 2 ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଇଏ କଳା ହୀରା ଅର୍ଥାତ୍ ଇଏ ମୂଲ୍ୟବାନ କୋଇଲା, ଯେଉଁ କୋଇଲାକୁ ବେଆଇନ ଭାବେ କିଛି ଦଲାଲ ଏବଂ ମାଫିଆ ଚାଲାଣ କରୁଛନ୍ତି। ଆଉ ବଡ଼ କଥା ହେଉଛି ଇଏ ଆଜି କିମ୍ବା କାଲିର ଘଟଣା ନୁହେଁ, ଇଏ ବର୍ଷ ବର୍ଷ ଧରି ଏଠାରୁ ବେଆଇନ ଭାବେ ଖଣି ଚୋରି କରାଯାଉଛି। ଆଉ ଇଏ ଖଣି ଚୋରିର ଖବର କେମିତି ସରକାର ପ୍ରଶାସନ ଏମାନଙ୍କ ପାଖରେ ନାହିଁ, କାହିଁକି କେବେଠୁ ବା ସେବେଠୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଇଏ ପ୍ରଶ୍ନ ଏବେ ଆସିବା ସ୍ୱାଭାବିକ। କିନ୍ତୁ ଏ ସବୁ ଭିତରେ କନକ ନ୍ୟୁଜ୍ ଟିମ୍ ବା ତାଙ୍କ ପ୍ରତିନିଧି, ଆମ ପ୍ରତିନିଧି ଯେଉଁଠି ଯାଇ ପହଞ୍ଚିଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ କେମିତି ଇଏ ଖଣି ବେଆଇନ ଭାବେ ଖୋଳାଯାଉଛି ଆଉ ଏଠାରୁ କୋଇଲା ବାହାର କରାଯାଉଛି, ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଜଣେ ବ୍ୟକ୍ତି ଜଣକ ପ୍ରତିକ୍ରିୟା ରଖୁଥିଲେ ଆଉ କହୁଥିଲେ ଯେ ବର୍ଷ ତଳୁ ଏ ବାବଦରେ ଏକ ଚିଠି କରାଯାଇଥିଲା, ବନ ବିଭାଗକୁ ଜଣାଯାଇଥିଲା, ଅନ୍ୟ ଅଧିକାରୀଙ୍କୁ ଜଣାଯାଇଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ଇଏ ଖବର ସରକାରଙ୍କ ପାଖରେ ପହଞ୍ଚିବା ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।